ଅଡୁଆରେ ଅଭିନେତ୍ରୀ। ରାଗ ଦେଖାଇବା ଅଭିନେତ୍ରୀଙ୍କ ପାଇଁ ପଡ଼ିଲା ମହଙ୍ଗା। ରାଗ ଦେଖାଇ ଟ୍ରୋଲ ହେଲେ ଅଭିନେତ୍ରୀ ରୂପାଲି ଗାଙ୍ଗୁଲି। ସୂଚନା ଅନୁଯାୟୀ, ନିକଟରେ ଏକ କାର୍ଯ୍ୟକ୍ରମକୁ ଯାଇଥିଲେ ସେ। ସେଠାରେ କୌଣସି କଥାକୁ ନେଇ ଜଣେ ବ୍ୟକ୍ତିଙ୍କ ଉପରେ ରାଗି ଯାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଲୋକେ ରୂପାଲିଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଟେଲିଭିଜନ ଅଭିନେତ୍ରୀ ରୂପାଲି ଗାଙ୍ଗୁଲି ଅନୁପମା ଶୋ କରିବା ପରଠାରୁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସୋସିଆଲ ମିଡିଆରେ ରୂପାଲି ଖୁବ୍ ସକ୍ରିୟ ରହିଥାନ୍ତି। ପ୍ରତିଦିନ ସେ କିଛି ନା କିଛି ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ଭିଡିଓ ଭାଇରାଲ ହେବା ପରେ ଲୋକେ ତାଙ୍କୁ ଟ୍ରୋଲ କରୁଛନ୍ତି ଏବଂ କିଛି କାରଣ ନଥାଇ ଏତେ ରାଗ କ'ଣ ପାଇଁ, ଲୋକେ ଆବଶ୍ୟକତା ଠାରୁ ଅଧିକ ଉପରକୁ ଉଠିଗଲେ ଏଭଳି ସ୍ୱଭାବ ଦେଖାଇବା ଆରମ୍ଭ କରିଦିଅନ୍ତି ବୋଲି କହୁଛନ୍ତି। ତା ସହ ରୂପାଲି ଗଣମାଧ୍ୟମ ସହ ଜୟା ବଚ୍ଚନଙ୍କ ଭଳି ଆଚରଣ ଦେଖାଇଥିଲେ, ଯାହା ଆଦୌ ଶୋଭନୀୟ ନୁହେଁ। କାରଣ ଏହି ଫ୍ୟାନ୍ସ ଓ ଗଣମାଧ୍ୟମ ପାଇଁ ଅଭିନେତା ଏବଂ ଅଭିନେତ୍ରୀମାନେ ଆଗକୁ ବଢ଼ିଥାନ୍ତି। ତେବେ ଏଭଳି ବ୍ୟବହାରକୁ ନେଇ ଟ୍ରୋଲ ହେଉଥିବା ଅଭିନେତ୍ରୀ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।